ଜଣା ନାହିଁ। ଏଠାରେ ଅଛି ନର୍କର ଦ୍ୱାର। ଏହି ସ୍ଥାନରେ ଯାହା ପଡ଼ିବ ଜଳିଯିବା ସୁନିଶ୍ଚିତ। ଏହି ସ୍ଥାନରେ ହେଉଛି ନିଆଁ ବର୍ଷା। ସୁସ୍ଥ ସୁରକ୍ଷିତ ପରିବେଶରେ ରହିବା ସ୍ୱର୍ଗ ଭଳି ଅନୁଭବ ଦିଏ। ଜୀବନ ବଞ୍ଚିବାର ମଜା ସେତେବେଳେ ଆସିଥାଏ, ଯେତେବେଳେ ସେହି ସ୍ଥାନର ବାତାବରଣ ସନ୍ତୁଳିତ ଥାଏ। ଦରକାର ଠାରୁ ଅଧିକ ଥଣ୍ଡା ଏବଂ ଦରକାର ଠାରୁ ଅଧିକ ଗରମ ଜୀବନକୁ ଅସ୍ତବ୍ୟସ୍ତ କରିଥାଏ। ଖାସ୍ କରି ଏହି ସବୁ ସ୍ଥାନରେ ଜୀବନଯାପନ କରିବା କଷ୍ଟ ହୋଇଯାଏ, ଯେଉଁଠାରେ ପ୍ରାକୃତିକ ବିପଦକୁ ସର୍ବଦା ସମ୍ମାନ କରିବାକୁ ପଡ଼ିଥାଏ। ବଞ୍ଚିବା ପାଇଁ ଥଣ୍ଡା, ଗରମ, ପବନ ଓ ପାଣିର ସବୁ ଆବଶ୍ୟକତା ରହିଛି। ଯଦି ଏଥିମଧ୍ୟରୁ କିଛି ବି ଅଧିକ ହୋଇଯାଏ, ତେବେ ଜୀବନ ବିତାଇବାରେ ବହୁ ସମସ୍ୟା ଆସିଥାଏ। ଏବେ ଏହି ସ୍ଥାନକୁ ନର୍କ କହିବାନି ତ ଆଉ କ'ଣ? ଆଜି ଆମେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ ଜଣାଇବୁ, ଯାହାକୁ ଦୁନିଆର ନର୍କ ବୋଲି କୁହାଯାଇଥାଏ। ଏହି ସ୍ଥାନର ନାଁ ହେଉଛି ଦାନାକିଲ୍ ଡିପ୍ରେସନ। ଏହା ସେହି ସ୍ଥାନ ଯାହାର କୂଳରେ ତିନିଟି କଣ୍ଟିନେଣ୍ଟାଲ ପ୍ଲେଟ୍ ପରସ୍ପର ସହିତ ଧକ୍କା ହୋଇଥାନ୍ତି। ପୂର୍ବ ଆଫ୍ରିକାରେ ଏହିପରି ଏକ ସ୍ଥାନ ଅଛି, ଯେଉଁଠାରେ ନିଆଁ ବର୍ଷା ହୋଇଥାଏ। ଏହି ସ୍ଥାନର ନାଁ ଦାନାକିଲ୍ ଡିପ୍ରେସନ। ଏଠାରେ ପୃଥିବୀରୁ ଲାଭା ଏବଂ ଏସିଡ୍ ବାହାରିଥାଏ। ଏହି ସ୍ଥାନରେ ବର୍ଷ ବର୍ଷ ଧରି 45 ଡିଗ୍ରୀ ସେଲସିୟସ ରହିଥାଏ। ଏହି ଇଲାକାର ଲୋକମାନେ ଏହି ନର୍କକୁ ନର୍କର କବାଟ କହିଥାନ୍ତି। ଏଠାରେ ଏମିତି ଆଗ୍ନେୟଗିରି ରହିଛି, ଯାହା ସର୍ବଦା ସକ୍ରିୟ ହୋଇ ରହିଥାଏ, ଯେଉଁଠାରୁ ପ୍ରତ୍ୟେକ ସମୟରେ ବାମ୍ଫ ବାହାରିଥାଏ। ଏହି ଆଗ୍ନେୟଗିରିର ମୁହଁକୁ ଡାଲେଲ କୁହାଯାଏ। ସମୁଦ୍ରର ପାଣି ସହିତ ଯେତେବେଳେ ଆଗ୍ନେୟଗିରି ଦେଇ ଏକାଠି ହୋଇଥାନ୍ତି ଏବଂ ଲାଭା ସହିତ ମିଶିଥାନ୍ତି, ସେତେବେଳେ ଅନେକ ପ୍ରକାରର ଚମକିଲା ରଙ୍ଗ ତିଆରି ହୋଇଥାଏ। 2013 ମସିହା ପୂର୍ବରୁ ଦାନକିଲକୁ ଦୁନିଆର ବହୁତ କମ୍ ଲୋକ ଜାଣିଥିଲେ। କିନ୍ତୁ ମସିହା 2013ରେ ୟୁରୋପ୍ଲାନଟର ଟିମ୍ ଏହି ଇଲାକାର ରିସର୍ଚ୍ଚ କରିବା ଆରମ୍ଭ କରିଥିଲେ। ରିସର୍ଚ୍ଚଙ୍କ ଅନୁଯାୟୀ ଏହି ଇଲାକା ପର୍ଯ୍ୟନ୍ତ ପହଞ୍ଚିବା ସହଜ ନୁହେଁ। ମସିହା 2012ରେ ୟୁରୋପର କିଛି ରିସର୍ଚ୍ଚ ଆସିଥିଲେ, କିନ୍ତୁ ସେମାନଙ୍କୁ ଅପହରଣ କରାଯାଇଥିଲା। ଏହି ଇଲାକା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମିଲିଟାରୀମାନଙ୍କର ସାହାଯ୍ୟ ନେବାକୁ ପଡ଼ିଥାଏ। ଏକ ରିସର୍ଚ୍ଚଙ୍କ ଅନୁସାରେ ଏହା ଜାଣିବା ନିହାତି ଜରୁରୀ ହୋଇଥାଏ, କେଉଁ ଜାଗାରେ ମାଟି ଭିତରେ ଅଧିକ କମ୍ପନ ହେଉଛି। ଭୁଲରେ ଯଦି ସେହି ଜାଗା ଉପରେ ପାଦ ରଖିଦେବେ, ତେବେ ଆପଣଙ୍କୁ ଜଳିବାରୁ କେହି ରକ୍ଷା କରିପାରିବେ ନାହିଁ। Bureau report, rising Odisha.